ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ହେଉଛନ୍ତି ଆମର ସାହା ଭରସା। ଆମେ ଭାବିଥାଉ ସଂସାରରେ ବହୁତ ଲୋକ ନିଜର ଅଛନ୍ତି। ବେଳେବେଳେ ଭାବିଥାଉ ଆମ ପାଖରେ ପଡ଼ୋଶୀ ଲୋକ ମଧ୍ୟ ଅଛନ୍ତି। ତ ଯେତେବେଳେ ଦୁଃଖ ପଡ଼ିଥାଏ ବା ଆମର ଖରାପ ସମୟ ଆସିଥାଏ, ତ ଆମେ ସଦାସର୍ବଦା ଭାବିଥାଉ ଯେ ଆମ ପାଖରେ ସମସ୍ତେ ଅଛନ୍ତି, ତ ଦୁଃଖ ସମୟ ରହିବ ନାହିଁ। ତ ଆମେ ଭଲ ଭାବରେ ଭାବିଥାଉ ଯେ ବହୁତ ମଧ୍ୟ ବିଶ୍ୱାସ ରଖିଥାଉ ଯେ ଆମର ନିଜର ଲୋକ ଏତେ ଅଛନ୍ତି, ତ ଆମର ନିଶ୍ଚିନ୍ତ ଭାବରେ ସାହା ଭରସା। କିନ୍ତୁ ପ୍ରକୃତରେ କଥା ହେଉଛି, ଭଗବାନ ହେଉଛନ୍ତି ମଣିଷର ସାହା ଭରସା। ପ୍ରକୃତରେ କଥା, ଯଦି ଆମେ ଭଗବାନଙ୍କୁ ଜାଣିପାରିବା, ତାହେଲେ ଆମେ ଭଗବାନଙ୍କୁ ସବୁ ରୂପରେ ଦେଖିପାରିବା। ଯେମିତି ଭକ୍ତ ପ୍ରହ୍ଲାଦ ଛୋଟ ପିଲା ଥିଲେ ମଧ୍ୟ ସିଏ ସଦା ସର୍ବଦା ନାରାୟଣ ନାରାୟଣ ଜପୁଥିଲେ। ତାଙ୍କ ବାପା ପ୍ରହ୍ଲାଦଙ୍କର ନିଜେ ହିଁ ଶତ୍ରୁ ଥିଲେ, ଫିର ବି ପ୍ରହ୍ଲାଦ ଭାଙ୍ଗି ପଡ଼ିନଥିଲେ, ହାରି ନଥିଲେ। ଯେତେ ଦୁଃଖ ଆସିଲେ ମଧ୍ୟ ନାରାୟଣ ଅଛନ୍ତି ମୋ ପାଖରେ, କିଛି ଅସୁବିଧା ହୁଏ ନାହିଁ। ଯେମିତି କୁହାଯାଇଛି, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋର ଭୟ କାହାକୁ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଭୟ କାହାକୁ। ପ୍ରଭୁ ଯଦି ଆମ ପାଖରେ ଅଛନ୍ତି, ଡର କାହାକୁ, ଭୟ କାହାକୁ? ପ୍ରଭୁ ଅଛନ୍ତି ଚଉବାହାକୁ। କିଏ ସେ ପ୍ରଭୁ? କୋଉଠି ଅଛନ୍ତି? ପ୍ରଭୁ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ ଅଛନ୍ତି। ସେଇଥିପାଇଁ ତ ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ସେଇଥିପାଇଁ ତ କୁହାଯାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରକୃତରେ ଆମେ ମାନବ ଜନ୍ମ ପାଇଛୁ, ଏ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ଆମକୁ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିଥାଏ। ଯେମିତି ଭକ୍ତ ପ୍ରହ୍ଲାଦ, ତ ତାଙ୍କ ନାମ ଆଜି ପ୍ରକଟ ହେଉଛି। ଯେମିତି ଭକ୍ତି କରିଥିଲେ ମୀରାବାଇ, ତାଙ୍କ ନାମ ମଧ୍ୟ ପ୍ରକଟ ହେଉଛି। ଯେମିତି ଭକ୍ତି କରିଥିଲେ ଶବରୀ, ଅଇଁଠା କଳି ପ୍ରଭୁଙ୍କୁ ଚାଖି ଚାଖି ଦଉଥିଲେ, ପ୍ରଭୁ ତାଙ୍କ ହାତରୁ ଅତି ଶ୍ରଦ୍ଧାରେ ଖାଉଥିଲେ। ଶବରୀ ଯେମିତି ଅପେକ୍ଷା କରିଥିଲେ ରାମଚନ୍ଦ୍ର ଆସିବେ, କାହିଁକି ନା ତାଙ୍କର ସେହିପରି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଭାବ ସବୁ କିଛି ଜାଗ୍ରତ ଥିଲା, ଭାବରେ ସେ ବନ୍ଧା ଥିଲେ। ସେଇଥିପାଇଁ ଶବରୀର ଅନୁଭବ, ଶବରୀର ଭକ୍ତି ତ ତାକୁ ଦୃଢ ବିଶ୍ୱାସ ଆଣିଥିଲା ଯେ ରାମଚନ୍ଦ୍ର ମୋର ଏଇ କୁଡ଼ିଆକୁ ନିଶ୍ଚିନ୍ତ ଭାବରେ ଆସିବେ। ଠିକ ସେମିତି ଆମେ ସେଇ ରାମଚନ୍ଦ୍ର କିଏ ଆମେ ଜାଣିଛୁ ତ? ଜାଣିଲା ପରେ ଭକ୍ତି ଜାଗ୍ରତ ହୁଏ, ଆଉ ଜାଣିଲା ପରେ ବିଶ୍ୱାସ ହୁଏ ଯେ ଆମର ଏଇ କୁଡ଼ିଆକୁ ବି ମଧ୍ୟ ଦିନେ ଭଗବାନ ନିଶ୍ଚିନ୍ତ ଆସିବେ। ଯେପରି ଦୃଢ ବିଶ୍ୱାସ ଭକ୍ତ ପ୍ରହ୍ଲାଦଙ୍କର ଥିଲା ଯେ ମୋର ନାରାୟଣ ଅଛନ୍ତି, ଠିକ ସେମିତି ଅସମ୍ଭବ କାମକୁ କେହି ଯଦି ସମ୍ଭବ କରିଥାନ୍ତି, ସେ କେବଳ ହେଉଛନ୍ତି ଦୁନିଆର ମାଲିକ ଭଗବାନ। ଯିଏ ଭଗବାନଙ୍କର କଥା କହିଥାଏ ବା ଯିଏ ଭଗବାନଙ୍କୁ ପ୍ରତ୍ୟେକ ସମୟ ଅନୁଭବ କରିଥାଏ, ଭଗବାନଙ୍କର ମହତ୍ଵ ସବୁ କିଛି ଜାଣିଥାଏ। ଅର୍ଥାତ୍ ଭକ୍ତ ଭଗବାନଙ୍କର ମିଳନ ହେଇଥାଏ। ଭକ୍ତ ପାଇଁ ଭଗବାନ ସବୁ କିଛି କରନ୍ତି, ଆଉ ଭଗବାନଙ୍କ ପାଇଁ ଭକ୍ତ ମଧ୍ୟ ସଦା ସର୍ବଦା ଦୌଡ଼ିଥାଏ, ଯେମିତି ଭାବରେ ମୋ ପ୍ରଭୁ ଖୁସି ହେବେ। ଠିକ ଯେମିତି ମୀରାଙ୍କର ବହୁତ କିଛି ଥିଲା, କିନ୍ତୁ ମୀରା ପ୍ରଭୁଙ୍କ ପାଇଁ ବୁଲି ବୁଲି ଦୌଡ଼ି ଦୌଡ଼ି ସେ ସତ୍ସଙ୍ଗ କରୁଥିଲେ। ସେଇ କଥା ଆମେ ବୁଝିବା ଯେ ପ୍ରକୃତରେ ଆମର ଯଦି କେହି ସାହା ଭରସା ଥାନ୍ତି, କେହି ଯଦି ଅସମ୍ଭବ କାମକୁ ସମ୍ଭବ କରନ୍ତି, ସେ କେବଳ ହେଉଛି ଦୁନିଆର ମାଲିକ, ଯାହାକୁ ଆମେ ଭଗବାନ ବୋଲି କହୁଛୁ, ଯାହାକୁ ଆମେ ଈଶ୍ୱର ବୋଲି କହୁଛୁ, ଯାହାକୁ ଆମେ ନିରଙ୍କାର ବୋଲି କହୁଛେ। ନିରାକାର ପ୍ରଭୁ ଆଗରୁ ଥିଲେ, ଏବେ ବି ଅଛନ୍ତି, ଚିରସ୍ଥାୟୀ ହେଇ ସବୁଦିନ ପାଇଁ ରହିଥିବେ। ଯାହାକୁ ଖଣ୍ଡାରେ କାଟି ହେବ ନାହିଁ, ଅଗ୍ନିରେ ପୋଡ଼ି ହେବ ନାହିଁ, ଜଳରେ ଭିଜିବ ନାହିଁ, ପବନରେ ଉଡ଼ିବ ନାହିଁ, ଇଏ ହେଉଛନ୍ତି ନିରଙ୍କାର ପ୍ରଭୁ। ତ ଆମେ ଜାଣିବା କେମିତି ପ୍ରକୃତରେ ଅସମ୍ଭବ କାମକୁ ସମ୍ଭବ ଭଗବାନ କରନ୍ତି ବୋଲି? ଯିଏ ଭଗବାନଙ୍କୁ ଜାଣିଛି, ଯିଏ ଭଗବାନଙ୍କୁ ବିଶ୍ୱାସ କରିଛି, ସିଏ ହିଁ ଭଗବାନଙ୍କର ଆନନ୍ଦ ପାଇଛି ଆଉ ସିଏ ହିଁ ଭଗବାନଙ୍କୁ ଦୃଢ଼ତା ଭାବରେ ବିଶ୍ୱାସ ରଖିଛି ଯେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ସବୁ କିଛି ସମ୍ଭାଳି ନେବେ। ସେଇଥିପାଇଁ କୁହାଯାଇଥାଏ, ଦୁଃଖର ସାଥୀ ପ୍ରଭୁ, ସୁଖର ବି ସାଥୀ ପ୍ରଭୁ, ଜନ୍ମର ସାଥୀ ବି ପ୍ରଭୁ, ମରଣର ସାଥୀ ମଧ୍ୟ ପ୍ରଭୁ। ଆମେ ଯେତେବେଳେ ରାସ୍ତାରେ ଚାଲିଥାଉ, ଯେତେବେଳେ ଅସୁବିଧା ଆସିଥାଏ, ସେତେବେଳେ କଣ କେହି ଆମର ଘରର ଲୋକ ରହିଥାନ୍ତି ଆମ ପାଖରେ? ନା ଆମ ପାଖରେ ପଡ଼ୋଶୀ ରହିଥାନ୍ତି। କାହାରି ନା କାହାରି ରୂପରେ ଭଗବାନ ଆସି ଆମକୁ ସେବା କରିଥାନ୍ତି। ଭଗବାନ ହିଁ ଆମକୁ ଉଦ୍ଧାର କରିଥାନ୍ତି। ତେଣୁ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ଆବଶ୍ୟକ ଆଉ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ନିହାତି ଆବଶ୍ୟକ। ଯେମିତି ମୀରାଙ୍କୁ ବହୁତ କଷ୍ଟ ଦିଆଗଲା, ସଦା ସର୍ବଦା ସେ ଶ୍ରୀକୃଷ୍ଣ ହିଁ ଜପୁଥିଲେ ଆଉ ସେ ସବୁବେଳେ ସବୁ ସମୟରେ ଶ୍ରୀକୃଷ୍ଣକୁ ହିଁ ଦେଖୁଥିଲେ। ଠିକ ସେମିତି ଭଗବାନ ଆମକୁ ଏତେ ଦୁଃଖ ଦେଇନାହାନ୍ତି କି ଏତେ ମଧ୍ୟ କଷ୍ଟ ଦେଇନାହାନ୍ତି, ବହୁତ ଭଲରେ ରଖିଛନ୍ତି। ଯେମିତି କଷ୍ଟ ପାଇଥିଲେ ରାମଚନ୍ଦ୍ର, ଯେମିତି କଷ୍ଟ ପାଇଥିଲେ ଶ୍ରୀକୃଷ୍ଣ, ତ ସେ କଷ୍ଟ ଭଗବାନ ଆମକୁ ଦେଇନାହାନ୍ତି। ଭଗବାନ ଆମକୁ ବହୁତ ଖୁସିରେ ରଖିଛନ୍ତି। କିନ୍ତୁ ସେହି ଭଗବାନଙ୍କୁ ଜାଣିବା ପାଇଁ, ସେଇ ଭଗବାନଙ୍କୁ ଭକ୍ତି କରିବା ପାଇଁ ଆମ ପାଖରେ ସମୟ ନାହିଁ। ପଶୁମାନଙ୍କୁ କୁହାଯାଇ ନାହିଁ ଭକ୍ତି କରିବା ପାଇଁ। ମଣିଷ କେବଳ ଶ୍ରେଷ୍ଠ ଜନ୍ମ ପାଇଛି, ଭକ୍ତି କରିପାରିବ। ମାନବ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ତେଣୁ ମାନବ ଜନ୍ମ ଯେହେତୁ ଆମେ ପାଇଛୁ, ଭଗବାନଙ୍କର ଅତି ଦୟାରୁ ପାଇଛୁ। କିଏ ଜାଣିଛି ଆଉ ମଣିଷ ଜନ୍ମ ମିଳିବ କି ନାହିଁ? ତେଣୁ ସେଇଥିପାଇଁ ଯେହେତୁ ପ୍ରଭୁ ଆମକୁ ଦେଇଛନ୍ତି ମଣିଷ ଜନ୍ମଟିଏ, ଆମେ ଭକ୍ତି କରିବା ନିହାତି ଆବଶ୍ୟକ ଅଛି। ଆଉ ଆମେ ସଦାସର୍ବଦା ଯାହାକୁ ଭାବିଥାଉ ନିଜର ବୋଲି, ଆମର କେହି ନିଜର ନୁହନ୍ତି। ନିଜର କେବଳ ଏକମାତ୍ର ହେଉଛନ୍ତି ଈଶ୍ୱର, ଯିଏକି ଆମ ପାଇଁ ସବୁଦିନ ମଙ୍ଗଳ କାମନା କରନ୍ତି। ସବୁଦିନ ସବୁ ସମୟରେ ତାଙ୍କ ନଜରରେ ଆମେ ରହିଥାଉ। ତ ସେହି ନିରାକାରକୁ ଆମେ ଜାଣିବା, ସେଇ ନିରାକାରକୁ ଆମେ ଭକ୍ତି କରିବା। ଆଉ ପ୍ରକୃତରେ ସାହା ଭରସା ହେଉଛନ୍ତି ଆମର ହିଁ ଭଗବାନ। ଭଗବାନ ଛଡା ଆଉ କେହି ନାହାନ୍ତି। ମଣିଷ ଚିହ୍ନିବା ଆମ ଦ୍ୱାରା ବହୁତ ଭୁଲ ହେଇଯାଇଥାଏ। ଆମେ ବହୁତ ଭାବିଥାଉ ଯେ ଆମେ ମୋ ପାଖରେ ମୋର ନିଜର ଲୋକ ଅଛନ୍ତି, କିନ୍ତୁ ଯେତେବେଳେ ଖରାପ ସମୟ ପଡ଼ିଥାଏ, କେହି ନଥାନ୍ତି। ଖରାପ ସମୟରେ କେବଳ ନିଜେ ଈଶ୍ୱର ହିଁ ଛିଡା ହୁଅନ୍ତି ଆଉ ସିଏ ହିଁ ଅସମ୍ଭବ ସମ୍ଭବ କରିଦିଅନ୍ତି। ତିନି ଲୋକ ନବ ଖଣ୍ଡର ମାଲିକ, ଯାହାକୁ କୁହାଯାଇଛି ମୂକ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ଯାହାଙ୍କ କୃପା ହେଲେ ମୂକ କଥା କହିପାରେ, ଯାହାଙ୍କର କୃପା ହେଲେ ଛୁଟା ପର୍ବତ ଚଢିପାରେ। ତ ସେହି କୃପା ସାଗରକୁ, କୃପା ନିଧିକୁ ଆମେ ଜାଣିବା, ତା ପ୍ରତି ଆମେ ପ୍ରେମ ଭାବନା ରଖିବା, ତା ପ୍ରତି ଆମେ ଭକ୍ତି ଭାବନା ରଖିବା। ଭକ୍ତି ଜାଗ୍ରତ ହୁଏ ସେତେବେଳେ ଯେତେବେଳେ ଭଗବାନଙ୍କୁ ଜାଣି ହୁଏ। ଆଉ ସେତେବେଳେ ଆମେ ବୁଝିପାରିବା ଯେ ପ୍ରକୃତରେ ଆମର ସାହା ଭରସା କେହି ନଥାନ୍ତି, କେବଳ ସାହା ଭରସା ହେଉଛନ୍ତି ଆମର ଦୁନିଆର ମାଲିକ ଭଗବାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।